ନିମାପଡ଼ାରେ ଶହୀଦ ସ୍ମୃତି ସଂସଦ ପକ୍ଷରୁ ପୂର୍ବତନ ମନ୍ତ୍ରୀ ତଥା ସଂସଦର ସଭାପତି ସମୀର ରଞ୍ଜନ ଦାଶଙ୍କ ନେତୃତ୍ୱରେ ନିମାପଡ଼ା ନୂତନ ବସ୍ଷ୍ଟାଣ୍ଡଠାରୁ ଟାଉନ୍ ହଲ୍ ଯାଏଁ ଏକ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି।
ଆଜି ଆପଣମାନେ ଜାଣିଛନ୍ତି, ସମଗ୍ର ଭାରତବର୍ଷରେ ଆଜି ଭାରତବର୍ଷର ସୈନ୍ୟବାହିନୀ ଯେଉଁ ପରାକ୍ରମ ପ୍ରଦର୍ଶନ କରିଛନ୍ତି, ତାଙ୍କ ପାଇଁ ଆଜି ସମସ୍ତ ଭାରତବର୍ଷର ଜନସାଧାରଣ ଆଜି କୃତଜ୍ଞତାରେ ଭରପୁର କରିଛନ୍ତି। ଆଜି ସମଗ୍ର ଭାରତବର୍ଷ ଦଳ ମତ ନିର୍ବିଶେଷରେ ସମସ୍ତ ନେତୃତ୍ୱ ଆଜି ନିଷ୍ପତ୍ତି ନେଇଛନ୍ତି, ଯାହାର ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିଛନ୍ତି ଆଜି ଭାରତବର୍ଷର ସୈନ୍ୟବାହିନୀ। ତେଣୁ ଶହୀଦ ସ୍ମୃତି ସଂସଦ ହେଉଛି ଶହୀଦମାନଙ୍କର ଏକ ପୀଠ। ଆପଣମାନେ ଜାଣିଛନ୍ତି, ଉତ୍ସବ ମଲ୍ଲିକ ଯେଉଁ ସେପ୍ଟେମ୍ବର 16 ତାରିଖରେ, 42 ସେପ୍ଟେମ୍ବର 16 ତାରିଖରେ ଉତ୍ସବ ମଲ୍ଲିକ ଶହୀଦ ହେଇଥିଲେ। ତା ପରଠାରୁ ଶହୀଦ ସଂସଦ ମଦନ ଚରଣ ସାମନ୍ତ ସାର୍ଙ୍କ ନେତୃତ୍ୱରେ, ଭବାନୀ ପଟ୍ଟନାୟକଙ୍କ ନେତୃତ୍ୱରେ ଗଠନ ହେଇକି ତାର ଶହୀଦ କାର୍ଯ୍ୟକ୍ରମ ଜାରି ରଖିଥିଲା। ଆଜି ଶହୀଦ ସଂସଦର ସଭାପତି ହିସାବରେ ଏ କାର୍ଯ୍ୟକ୍ରମ ଆମେ ନେଇଛୁ, ଭାରତ ମାତାକୁ ସମ୍ମାନ ଜଣାଇବା ପାଇଁ, ଭାରତ ବର୍ଷର ସୈନ୍ୟବାହିନୀଙ୍କ ମନୋବଳ ଦୃଢ଼ କରିବା ପାଇଁ ଆଜିର ଏ କାର୍ଯ୍ୟକ୍ରମ।
କଣ ଆଗାମୀ ଆଭିମୁଖ୍ୟ କଣ ରହିଛି ସମୀର ଦାଶଙ୍କ ଦଳକୁ ନେଇ?
ଆଜିର ଦିନର ଏ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ଉଚିତ ମନେ କରୁନାହିଁ। ଆଜି ହେଉଛି ତିରଙ୍ଗା ଯାତ୍ରା। ତିରଙ୍ଗା ଯାତ୍ରା ଭାରତବର୍ଷର ସୈନ୍ୟବାହିନୀକୁ ସମ୍ମାନ ଜଣାଇବା ପାଇଁ, ଭାରତବର୍ଷର ଯେଉଁ ଅସ୍ମିତା ଅଛି, ଭାରତବର୍ଷ, ସମଗ୍ର ଭାରତବର୍ଷ ଆଜି ଯେଉଁ ପାକିସ୍ତାନର ବର୍ବରୋଚିତ କାଣ୍ଡ, ତାର ବିରୁଦ୍ଧରେ ଯେଉଁ ପ୍ରତିବାଦ କରୁଛି ତିରଙ୍ଗା ଯାତ୍ରା ମାଧ୍ୟମରେ, ଆଜିର କାର୍ଯ୍ୟକ୍ରମ ସେଇଆ। ଏ ସମ୍ପର୍କରେ କେତେବେଳେ ଅନ୍ୟ ସମୟରେ ଆପଣମାନଙ୍କ ସହିତ ଭେଟ ହେଲେ ମୁଁ ବୋଧେ କିଛି କଥା ହେଇପାରିବି।
ଭାରତୀୟ ସେନାବାହିନୀକୁ ସମ୍ମାନ ଉଦ୍ଦେଶ୍ୟରେ ଯେଉଁ ଅପରେସନ ସିନ୍ଦୁର ଆପଣମାନେ ଦେଖିଲେ, ପାକିସ୍ତାନ ଯେଉଁପରି ଭାବରେ ଆତଙ୍କବାଦକୁ ପ୍ରୋତ୍ସାହନ ଦେଇ କ୍ରମାଗତ ଭାବରେ ଆମ ଦେଶରେ ସେ ସନ୍ତ୍ରାସବାଦ କାର୍ଯ୍ୟକଳାପ ଜାରି ରଖୁଛି, ତାକୁ ଗୋଟେ ମୁହଁତୋଡ଼ ଜବାବ ଭାରତ ସରକାରଙ୍କର ଯେଉଁ ସଠିକ ନିଷ୍ପତ୍ତି ବଳରେ ଆମର ବାୟୁସେନା ଯେଉଁପରି ଭାବରେ ତାଙ୍କୁ ମୁହଁତୋଡ଼ ଜବାବ ଦେଇ ତାଙ୍କର ଆତଙ୍କବାଦୀ ଆଡ଼ା ଗୁଡ଼ିକ ଧ୍ୱଂସ କରିଛି, ସୁଚିନ୍ତିତ ଭାବେ ଏବଂ ପ୍ରାୟୋଜିତ ପର୍ଟିକୁଲାରଲି ଆକ୍ରମଣ କରାଯାଇଛି ତାଙ୍କୁ ବାୟୁସେନା ଦ୍ୱାରା ସନ୍ତ୍ରାସବାଦୀଙ୍କର ଆଡ଼ା ଗୁଡ଼ାକ, ଯେଉଁଥିରେ କି ନିରୀହ ଜନସାଧାରଣ କ୍ଷତି ହେଇନାହାନ୍ତି କିମ୍ବା ତାଙ୍କର କୌଣସି ଯେଉଁ ସରକାରୀ ଡାକ୍ତରଖାନା ହଉ, ସ୍କୁଲ କଲେଜ ହଉ, କିଛି କ୍ଷତି ହେଇନାହିଁ। ଯେଉଁଠି ସନ୍ତ୍ରାସବାଦୀ ଆଡ଼ା ଥିଲା, ସେଇଗୁଡ଼ାକ ହିଁ ଉଡ଼େଇ ଦିଆଯାଇଛି ଭାରତ ଦ୍ୱାରା। ସେଥିପ୍ରତି ଆମର ସୈନ୍ୟବାହିନୀ, ବିଶେଷ କରି ଆମର ବାୟୁସେନା ପ୍ରତି ଯେଉଁ ଶ୍ରଦ୍ଧା ସମ୍ମାନ, ଆପଣମାନେ ସେଇ ଶହୀଦମାନଙ୍କୁ, ଯେଉଁମାନେ ଯବାନମାନେ ଶହୀଦ ହେଇଛନ୍ତି ଏବଂ ସେନାବାହିନୀକୁ ଆମେ ଆଜି ସମ୍ମାନ ଜଣାଇବା ପାଇଁ ନିମାପଡ଼ାରେ ଶହୀଦ ସ୍ମୃତି ସଂସଦ ତରଫରୁ ଏ ତିରଙ୍ଗା ଯାତ୍ରାର ଆୟୋଜନ କରିଥିଲୁ।
ଏହି ଶୋଭାଯାତ୍ରାରେ 200 ମିଟରରୁ ଉର୍ଦ୍ଧ୍ୱ ତ୍ରିରଙ୍ଗା ପତାକା ଦେଖିବାକୁ ମିଳିଥିବା ବେଳେ ସାଧାରଣ ଲୋକମାନଙ୍କ ମଧ୍ୟରେ ଜାତୀୟତା ଭାବ ସୃଷ୍ଟି ଓ ଅପରେସନ ସିନ୍ଦୁରରେ ଭାରତୀୟ ତିନି ସେନାର ବୀରତ୍ୱର ଗାଥା ବଖାଣିବା ସହ ଏହି ଶୋଭାଯାତ୍ରା ଭାରତୀୟ ସେନାକୁ ସମର୍ଥନ ଜଣାଇ ନିମାପଡ଼ା ବ୍ଲକର ହଜାର ହଜାର ମହିଳା ଓ ବିଭିନ୍ନ ବର୍ଗର ଲୋକେ ସାମିଲ ହୋଇଥିଲେ। ଏହି ଶୋଭାଯାତ୍ରା ନିମାପଡ଼ା ନୂତନ ବସ୍ଷ୍ଟାଣ୍ଡଠାରୁ ଆରମ୍ଭ କରି ପୂର୍ଣ୍ଣେଶ୍ୱରୀ ମନ୍ଦିର ପର୍ଯ୍ୟନ୍ତ 2 କିଲୋମିଟର ପର୍ଯ୍ୟନ୍ତ ଯାଇଥିଲା। ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସନଷ୍ଟାର TV.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.